ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ପଢ଼ୁଛୁ। ପୃଷ୍ଠା 119ରେ ଦେଖନ୍ତୁ, ଅନୁଶୀଳନୀ 8 ଏରେ ଆମେ କରୁଛୁ। ସେଥିରେ 10 ନମ୍ବର ପ୍ରଶ୍ନଟା କରିବା, ହେଲା। ସେଠି କ'ଣ କହୁଛି? ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। ଯଦି ସେ ସାର୍ଟଟିକୁ ସେ କହୁଛି 10% କମ୍ରେ କିଣିକି 75 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା, ତେବେ ଯେଉଁ ସେ ବିକ୍ରି ଯେତିକି କରିଛି, ସେଇଟା ଯେଉଁ 10% କମ୍ରେ କିଣିଛି ତାର 50% ଅଧିକ, ମାନେ 50% ଲାଭ ହୋଇଥାନ୍ତା ସେଥିରେ, ହେଲା। କାହିଁକି ଲାଭ ସବୁବେଳେ ଆମର କ୍ରୟ ମୂଲ୍ୟ ଉପରେ ହେବ। ତ ପ୍ରଥମ ଯେଉଁ ଦାମଟା ଦେଇଛି ତାର କ୍ରୟ ମୂଲ୍ୟ ଅଲଗା ହେବ, ସେକେଣ୍ଡଟାର ଦାମ 10% ତାଠୁ କମ୍ ହେବ, ହେଲା। ତାହେଲେ ସେ କହୁଛି ସାର୍ଟଟିର ଯେଉଁ ମେନ୍ କ୍ରୟ ମୂଲ୍ୟ, ମାନେ ପ୍ରଥମରେ ଯେଉଁ କ୍ରୟ ମୂଲ୍ୟ ଯେଉଁଥିରେ ସେ 20% ଲାଭ କରୁଛି, ତ ତାର କେତେ ହେବ, ହେଲା, କେତେ ହେବ ତାର ଦାମଟା ପଚାରୁଛି, ହେଲା। ତ ଆମକୁ କ୍ରୟ ମୂଲ୍ୟ କାହା କାଢ଼ିବାର ଅଛି? ପ୍ରଥମ କ୍ରୟ ମୂଲ୍ୟ ଯେଉଁଥିରେ କହୁଛି ସେ 20% ଲାଭ କରିଛି, ସେଥିରେ କାଢ଼ିବା ପାଇଁ ପଡ଼ିବ। ତାହେଲେ ଲେଖିବା ଦେଖନ୍ତୁ, ପ୍ରଥମେ ମନେକର ସାର୍ଟଟିର ପ୍ରଥମ କ୍ରୟ ମୂଲ୍ୟ, ହେଲା। ପ୍ରଥମ ଲେଖୁଛି କ'ଣ ପାଇଁ? ଦୁଇଥର ସେ ବିକ୍ରି କରୁଛି ଲେଖୁଛି, ହେଲା। ତ ପ୍ରଥମେ କ୍ରୟ ମୂଲ୍ୟ ସମାନ ଏକ୍ସ ଟଙ୍କା ନେଲି, ହେଲା। ଲାଭ କେତେ କରୁଛି ସେଥିରେ ବିକ୍ରି କରି କହୁଛି ଲାଭ, ଏଇଟା କ'ଣ ପ୍ରଥମ ଲାଭ, ହେଲା। ପ୍ରଥମ ଲାଭ କେତେ କହୁଛି? 20% କହୁଛି। ତାହେଲେ ଏଟା ବିକ୍ରୟ ମୂଲ୍ୟ କେତେ ହେଇଯିବ ଏବେ? ବିକ୍ରୟ ମୂଲ୍ୟ ହେଇଯିବ କେତେ? କ୍ରୟ ମୂଲ୍ୟ କ'ଣ ଏହାର ଫର୍ମୁଲା ଥିଲା ବା ସୂତ୍ର ଥିଲା? କ୍ରୟ ମୂଲ୍ୟ ଗୁଣନ 100 ଯୁକ୍ତ ଲାଭ ଶତକଡ଼ା ବିଭକ୍ତ 100, ହେଇଗଲା। କ୍ରୟ ମୂଲ୍ୟ ହେଇଗଲା କେତେ ଆମର? ଏକ୍ସ ଟଙ୍କା ଗୁଣନ 100 ଯୁକ୍ତ ଲାଭ କେତେ ହେଉଛି? 20%, 20/100 ହେଇଗଲା କେତେ? 120 ଏକ୍ସ ବାଇ 100 ହେଇଗଲା ଟଙ୍କା। କାହାର ବିକ୍ରୟ ମୂଲ୍ୟଟା, ହେଲା। ଏବେ ଏଇଟା କାହିଁ, ଏଇଟା କାହା ପାଇଁ? ଏଇଟା ପ୍ରଥମ ବିକ୍ରୟ ମୂଲ୍ୟ, ହେଲା, ପ୍ରଥମ ବିକ୍ରୟ ମୂଲ୍ୟ। ଏବେ ଦ୍ୱିତୀୟଟା କରିବା, ଯେତେବେଳେ କହୁଛି 50% ଲାଭ ହେଉଛି, ହେଲା। ତାହେଲେ ସେଟାକୁ ମୁଁ ଲେଖିଲି ଦ୍ୱିତୀୟ ବିକ୍ରୟ ମୂଲ୍ୟ, ସେ ଦ୍ୱିତୀୟ କ୍ରୟ ମୂଲ୍ୟ। ଦ୍ୱିତୀୟ କ୍ରୟ ମୂଲ୍ୟଟା କେତେ କହୁଛି? କହୁଛି ଆମର ଯେଉଁ ଆମର ପ୍ରଥମ କ୍ରୟ ମୂଲ୍ୟ ଯେଉଁଟା ଥିଲା ତାର 10% କମ୍, ହେଲା। ତାହେଲେ କେମିତି ଲେଖିବା ତାକୁ? ଏକ୍ସ ଯେତିକି ଥିଲା, ହେଲା, ସେତିକି ତାଠୁ ତାର 10% କମ୍, ହେଲା। ତାହେଲେ କାହାର? ଏକ୍ସର ଏକ୍ସ ଗୁଣନ 10%, ହେଲା, ଏକ୍ସ ଗୁଣନ 10%। କହୁଛି ପ୍ରଥମ କ୍ରୟ ମୂଲ୍ୟ ଯେତିକି ଅଛି ତାଠୁ 10% କମ୍, ହେଲା। ତାହେଲେ କାହାର 10% କମ୍? ୟାର ଯେତିକି ଥିଲା ସେତିକି, ତାଠୁ ପୁଣି 10% କମ୍, ତ ତାର ଏକ୍ସ ଯେତିକି ହେବ ଏକ୍ସର 10% ତାଠୁ କମ୍ କରିଦେବା, ହେଲା। ତାହେଲେ କେତେ ହେଇଯିବ ଏଠି? X minus 10 x by 100 ହେଇଯିବ, ହେଲା। କ'ଣ ପାଇଁ? 10%ଟା 10 ବାଇ 100। ତାହେଲେ ହେଇଗଲା କେତେ? ଏଟାକୁ ଆମେ ଏମିତି ଲେଖୁ ନା, x minus x into 10 by 100, ହେଲା। ତାହେଲେ ହେଇଗଲା କେତେ? 100 minus 10 x by 100, 100 x, ହେଲା। ଏକ୍ସରେ ଗୁଣ ହେଇଗଲା ଆମର ହରଟା, ତାହେଲେ ହେଇଗଲା କେତେ? 90 ଏକ୍ସ ବାଇ 100 ଟଙ୍କା ଦ୍ୱିତୀୟ କ୍ରୟ ମୂଲ୍ୟଟା, ହେଲା। ଏବେ ଦ୍ୱିତୀୟ ବିକ୍ରୟ ମୂଲ୍ୟ କେତେ ହେଇଯିବ ଆମର? ଦ୍ୱିତୀୟ ବିକ୍ରୟ ମୂଲ୍ୟଟା ହେଇଗଲା କେତେ ଆମର? କହୁଛି ଆମର ପ୍ରଥମ କ୍ରୟ ମୂଲ୍ୟ ଯେତିକି, ବିକ୍ରୟ ମୂଲ୍ୟ ଯେତିକି ଥିଲା ତାଠୁ 50 ଟଙ୍କା ବେଶୀ। ତାହେଲେ ପ୍ରଥମ ବିକ୍ରୟ ମୂଲ୍ୟଟା କେତେ ଥିଲା? 120 ଏକ୍ସ ବାଇ 100 ଯୁକ୍ତ 75 ଟଙ୍କା, ହେଲା। ଏତିକି ଏଇଟା ଆମର ଦ୍ୱିତୀୟ ବିକ୍ରୟ ମୂଲ୍ୟ ହେଇଗଲା। ଏଥିରେ ଲାଭ କେତେ କହୁଛି? ଦ୍ୱିତୀୟ ଲାଭଟା ସବୁଗୁଡ଼ାକୁ ଦେଖିବେ, ହେଲା। ପ୍ରଥମେ କ'ଣ କ'ଣ ଲେଖୁଛି, ହେଲା। ପ୍ରଥମେ କ'ଣ କହିଛି? ପ୍ରଥମ କ୍ରୟ ମୂଲ୍ୟ କେତେ ଥିଲା? ଏକ୍ସ ନେଲୁ। ପ୍ରଥମ ଲାଭ ଦେଇଛି 20%, ତ ସେଇ ହିସାବରେ ଆମର ବିକ୍ରୟ ମୂଲ୍ୟ, ପ୍ରଥମ ବିକ୍ରୟ ମୂଲ୍ୟ ଆମର ବାହାରିଲା 120 ଏକ୍ସ ବାଇ 100 ଟଙ୍କା। ତାପରେ ଦ୍ୱିତୀୟ କ୍ରୟ ମୂଲ୍ୟ କହୁଛି ଆମର ପ୍ରଥମ କ୍ରୟ ମୂଲ୍ୟ ଯେତିକି ଥିଲା ତାଠୁ 10% କମ୍, ତ ତାଠୁ ତାର 10% କମ୍ କାଢ଼ିକରି କାଢ଼ିଦେଲୁ, କେତେ ବାହାରିଲା? 90 ଏକ୍ସ ବାଇ 100। ତାପରେ ଦ୍ୱିତୀୟ ବିକ୍ରୟ ମୂଲ୍ୟ କେତେ କହିଥିଲା? ଆମର ପ୍ରଥମ କ୍ରୟ ମୂଲ୍ୟଠୁ 75 ଟଙ୍କା ଅଧିକ, ହେଲା। ଆଉ ଦ୍ୱିତୀୟ ଲାଭ କେତେ କହିଛି? କହୁଛି 50% ହେବ ବୋଲି। 50% ମାନେ କେତେ? ହଁ, 50% କରିକି ଦେଖିବା, ହେଲା। ତାହେଲେ ଏବେ କ'ଣ କହୁଛି? ଏବେ କହୁଛି ନୂତନ ଯେଉଁ ନୂଆ ବିକ୍ରୟ ମୂଲ୍ୟ ଯେଉଁଟା ହେବ, କ'ଣ କହୁଛି? ନୂଆ କ୍ରୟ ମୂଲ୍ୟର 50%। ନୂତନ ବିକ୍ରୟ ମୂଲ୍ୟ, ନୂଆ ଯେଉଁ ବିକ୍ରି କରୁଛୁ ଦାମଟା, ସେଟା ଆମେ ବିକ୍ରି କଲେ କେତେ ହେବ? ଆମର ନୂଆ କ୍ରୟ ମୂଲ୍ୟର ରୁ 150, ସରି, 50% ଅଧିକ ଲାଭ ଦେବ ସେ ଆମକୁ କହୁଛି, ହେଲା। ତାହେଲେ ନୂତନ କ୍ରୟ ମୂଲ୍ୟ ଗୁଣନ 100 ଯୁକ୍ତ ଲାଭ ବିଭକ୍ତ ଲାଭ ନୁହଁ, ଲାଭ ଶତକଡ଼ା ହେଲା, ବିଭକ୍ତ 100। ତାହେଲେ ନୂତନ ବିକ୍ରୟ ମୂଲ୍ୟ ଆମର କେତେ ହେଉଛି? 120x by 100 ଯୁକ୍ତ 75 ହେଲା। ନୂତନ କ୍ରୟ ମୂଲ୍ୟଟା ଆମର କେତେ ଆସିଛି? 90x by 100, ଆଉ ଗୁଣନ ହେଇଯିବ ଏଠି କେତେ? 100 ଯୁକ୍ତ ନୂତନ ଲାଭ ହେଲା। ଏଇ ଲାଭଟା କେତେ? ନୂତନ ଲାଭଟା ହେଲା, ନୂତନ ଲାଭ ଶତକଡ଼ା କେତେ? 50%, 50 ବିଭକ୍ତ 100 ହେଇଗଲା। ତାହେଲେ ଏଠି କେତେ ଆସିବ? ଏଇଟା କେତେ ଆସିବ? 120x plus 7500 ହେଲା। ହରଟାକୁ ମୁଁ ତଳକୁ ନେଇଗଲି, ବିଭକ୍ତ 100। ଆଉ ଏଠି ଆସିଗଲା କେତେ? 90x ବିଭକ୍ତ 100 ଗୁଣନ ଏଇଟା କେତେ ହେଲା? 150 ବାଇ 100 ହେଲା। ଆଚ୍ଛା, ଏଠି ଦେଖନ୍ତୁ, ଏଠି ଶୂନ ଏଠି ଗୋଟେ କଟିଗଲା, ଶୂନ ଏଠି କଟି ହରଣ ହେଇକି ଅଛି, ଏଠିକାର ଶୂନ ଏଠିକାର ଶୂନ କାଟିଦେଲି ହେଲା। ତାହେଲେ ଏଠି ଯେଉଁ 100 ଥିଲା, 100ରୁ ଗୋଟେ 10 ଏଠୁ ଚାଲିଗଲା, 10 ଏଠୁ ଚାଲିଗଲା ହେଲା। ତାହେଲେ ଏଠି ହେଇଗଲା କେତେ? 120x plus 7500 ବିଭକ୍ତ 100 ସମାନ କେତେ ହେଇଗଲା ଏଟା? 15 ନୂଆ 15 ନୂଆ ହେଲା 135, 135x ବିଭକ୍ତ 100। ଦେଖନ୍ତୁ, ଏଠି ବି 100 ହରଣ ହେଇକି ଅଛି, ଏଠି ବି 100 ହରଣ ହେଇକି ଅଛି, କଟିଯିବ ହେଲା। ନହେଲେ ଆମେ ବଜ୍ରଗୁଣନ କରିଦେବା ଏମିତି 120, ନହେଲେ ଏଇଠୁ ଗୋଟେ ଏଇ ଯେଉଁ 100ଟା ଏଇଠି ହରଣ ହେଇକି ଅଛି, ନହେଲେ ଏଇ 100ଟା ଯେଉଁ ହରଣ ହେଇକି ଅଛି ଏଇଟା ପାଖକୁ ନେଇଯିବ ହେଲା। ତାହେଲେ 120x plus 7500 ସମାନ ହେଇଗଲା କେତେ? 135x ବିଭକ୍ତ 100। ଆଉ ଏଇ ଯେଉଁ ହରଣ ହେଇକି ଅଛି ପାଖକୁ ନେଇ ଆସିଲେ ଗୁଣନ କରିଦେଲି ହେଲା, ଗୁଣନ 100, ତ 100 100 କଟିଗଲେ ହେଲା। ତାହେଲେ ହେଇଗଲା କେତେ ଦେଖନ୍ତୁ। ଏବେ କ'ଣ କରିବି ମୁଁ? ଏଇ ଏକ୍ସ ଯେଉଁ ଏକ୍ସ ଏକ୍ସ ଗୁଡ଼ା ଅଛି, 120x ଅଛି, ଏ ପାଖରେ ବି ଏକ୍ସ ଅଛି, ତ ଏକ୍ସ ଗୁଡ଼ା ଏକ ପାଖକୁ ନେଇ ଆସିବି। ତ 120x minus 135x, ଆଉ ଖାଲି ସଂଖ୍ୟାକୁ ଏଇଟା କ'ଣ 7500 ଖାଲି ସଂଖ୍ୟାଟା, ତ ତାକୁ ମୁଁ ଡାହାଣକୁ ନେଇଗଲି ହେଇଗଲା। ଏବେ ଏଇଟା ମାଇନସ୍ରେ ଆସିଯିବ ହେଲା, ମାଇନସ୍ 15x ସମାନ କେତେ ହେଇଗଲା? ମାଇନସ୍ 7500। ତାହେଲେ ଏକ୍ସ କେତେ ହେଇଗଲା? ମାଇନସ୍ 7500 ବିଭକ୍ତ ମାଇନସ୍ 15। ତାହେଲେ ଏକ୍ସ କେତେ ହେଇଗଲା? 500 ଟଙ୍କା ହେଲା। ଆମର ଏକ୍ସଟା ମାଗିଥିଲା, ତାହେଲେ ଅତଏବ କ୍ରୟ ମୂଲ୍ୟ ସାର୍ଟର ହେଲା, ସାର୍ଟଟିର କ୍ରୟ ମୂଲ୍ୟ 500 ଟଙ୍କା ହେଲା। ଏବେ ଆପଣ କରିକି ବି ଦେଖିପାରିବେ। ଆଚ୍ଛା, ଯଦି 500 ଟଙ୍କା ୟାର ହେଲା କ'ଣ ଆମର ଏଇଟା ପ୍ରଥମ କ୍ରୟ ମୂଲ୍ୟଟା ଥିଲା, ପ୍ରଥମ କ୍ରୟ ମୂଲ୍ୟଟା ହେଲା। ତାହେଲେ ୟାର ଆମର ଯେଉଁ ଦ୍ୱିତୀୟ କ୍ରୟ ମୂଲ୍ୟଟା ଥିଲା, ତାହେଲେ କେତେ ହେବ? ସେ କହୁଛି କ'ଣ ଦ୍ୱିତୀୟ କ୍ରୟ ମୂଲ୍ୟଟା ତାଠୁ 10% କମ୍ ଥିଲା। କେତେ ବାହାରିଥିଲା ଆମର? 90x, 90x by 100। ତାହେଲେ ଏଇଟା ଦ୍ୱିତୀୟଟା ହେଲା, ଦ୍ୱିତୀୟ କ୍ରୟ ମୂଲ୍ୟ କେତେ ହେଇଗଲା ଆମର? ତାହେଲେ ହେଇଯିବ 90 ବିଭକ୍ତ 100 ଗୁଣନ 500। ତାହେଲେ କେତେ ହେଇଗଲା? 5 ପଡ଼ିଲା 450 ରୁପିଜ୍ ହେଲା। ଆଉ ଆମର ବିକ୍ରୟ ମୂଲ୍ୟ, ପ୍ରଥମ ବିକ୍ରୟ ମୂଲ୍ୟଟା କେତେ ହେଇଥାନ୍ତା? ପ୍ରଥମ ବିକ୍ରୟ ମୂଲ୍ୟ ଥିଲା କେତେ? 120x ବିଭକ୍ତ 100। ତାହେଲେ କେତେ ଆସିଗଲା ଆମର? 20% ଲାଭ ହେଇଥାନ୍ତା ନା, ତ 120x by 100। ତାହେଲେ ଏଠି ଆମର କଟିଯିବ 0 0, ତାହେଲେ 12, ଆଚ୍ଛା ଥାଉ 20 ହେଲା, ଶୂନ କାଟୁନି ମୁଁ ଏବେ। 120 ବିଭକ୍ତ 100 ଗୁଣନ 500, ତାହେଲେ କେତେ ହେଇଗଲା? 5 କଟିଗଲା, ତାହେଲେ କେତେ ହେଇଗଲା? 600 ହେଇଗଲା ହେଲା, 600 ଟଙ୍କା। ଆଉ ଦ୍ୱିତୀୟ ବିକ୍ରୟ ମୂଲ୍ୟଟା କେତେ ହେଇଯିବ ଆମର? କେତେ ଆମର ଯେତିକି ଆମର ଦ୍ୱିତୀୟ ବିକ୍ରୟ ମୂଲ୍ୟ ଥିଲା କେତେ ଆସିଗଲା? ଦ୍ୱିତୀୟ ବିକ୍ରୟ ମୂଲ୍ୟ ଯୁକ୍ତ 75 ଟଙ୍କା ଥିଲା। ତାହେଲେ ଦ୍ୱିତୀୟ ବିକ୍ରୟ ମୂଲ୍ୟ କେତେ ହେଇଗଲା? 600 ଟଙ୍କା ଯୁକ୍ତ 75, ତାହେଲେ କେତେ ହେଇଗଲା? 675 ଟଙ୍କା। ଏବେ ଦେଖନ୍ତୁ, ଏଇ ପ୍ରଥମଟାରୁ ବିୟୋଗ କରିକି ବି ଦେଖିପାରିବେ ହେଲା। ଆମର କେତେ ଥିଲା କହୁଛି ଏବେ ଆମର ୟାର ଯେଉଁ ଦ୍ୱିତୀୟ କ୍ରୟ ମୂଲ୍ୟ ଆଉ ଦ୍ୱିତୀୟ ବିକ୍ରୟ ମୂଲ୍ୟରେ କହୁଛି 50% ଲାଭ ହେଇଥାନ୍ତା। ତାହେଲେ କେତେ ହେଉଛି? 625 ବିୟୋଗ 450, ତାହେଲେ ହେଇଗଲା କେତେ? 225। 225ଟା 450ର କେତେ? ତାହେଲେ ଲାଭ ଶତକଡ଼ା କେତେ ହେଇଗଲା? ଲାଭ ଶତକଡ଼ା ହେଇଗଲା 225 ବିଭକ୍ତ 450 ଗୁଣନ 100। ତାହେଲେ 225 450ର ଅଧା ହୁଏ, 2 ହେଇଗଲା, ଏଠି 6 କଟିଗଲା, 50 ହେଲା। ଦେଖନ୍ତୁ, ଉତ୍ତର ବି ଆସିଛି 50% ହେଉଛି ଲାଭ। ହେଲା, ତାହେଲେ ଏଇଟା ତ ଦେଖିଲୁ କ'ଣ ଆମର ଉତ୍ତରଟା ଠିକ୍ ବାହାରିଛି। ହେଲା, ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏଇ ପ୍ରଶ୍ନଟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହେଲା, ମୁଁ ବହୁତ ଟିକିନିଖିରେ ୟାକୁ ଭଲ କରି ବୁଝେଇଛି ଆଉ ଏଠି ତଳେ ମୁଁ କରିକି ଦେଖେଇଛି ଯେ ଆମେ ଉତ୍ତରଟା ଠିକ୍ କାଢ଼ିଛୁ କି ନାହିଁ। ହେଲା, ଆମର କ'ଣ କହିଥିଲା ଯେ 50% ଲାଭ ହେବା ଦରକାର ବୋଲି, ତ 50% ଲାଭ ହେଉଛି। ହେଲା, କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।